ତୋ ହାତରେ ଆଜି ଜହର ଦେଲେ ତୁ, ଖୁସିରେ ଦେବି ମୁଁ ପିଇ, ଖୁସିରେ ଦେବି ମୁଁ ପିଇ। ମୋ ହାତର ଏଇ ମହୁର ପିଆଲା ମାଟିରେ ଦେବି ମୁଁ ଥୋଇ।
ଆରେ ପଲ୍ଲବୀ, ଆସ, ଏଠି ବସ। ହଁ, ୟାକୁ ଟିକେ ଟ୍ରାଏ କରିବ? You like it?
No, thanks. ତମେ ଏନ୍ଜୟ କର।
ଠିକ୍ ଅଛି, ମୋ ପାଖରେ ତ ବସ।
ମୁଁ ବସିବି? ତମେ ସିଓର ତ?
ମାନେ ଇଏ ଗୋଟେ କେମିତିକା ପ୍ରଶ୍ନ? ଅଫକୋର୍ସ ମୁଁ ତମକୁ ହିଁ କହିଲି। ସବୁ କଥାରେ ଏତେ ପ୍ରଶ୍ନ କ'ଣ ପାଇଁ?
ନାଇଁ, କଥା କ'ଣ କି, ଆଉ ଦି ପେଗ୍ ପିଇଲା ପରେ ମୋ ନାଁ ବଦଳିଯିବ, ମୋ ଚେହେରା ବି ବଦଳିଯିବ, ଆଉ ମୋ ପରିଚୟ, ଆମ ସମ୍ପର୍କ ସବୁ ବଦଳିଯିବ। ତେଣୁ ମୁଁ ଭାବୁଛି ସେଠି ପଲ୍ଲବୀ ହେଇ ବସିବି ନା ଯିଏ ଶୟନେ ସପନେ ସବୁବେଳେ ତମ ମନରେ ରହୁଛି ତାହାର ପ୍ରକ୍ସି ହେଇ ବସିବି? ଆଉ ହଁ, ତମ ୱାଲେଟ୍ରେ ତା ଫଟୋ ବି ଦେଖିଲି। She is very pretty. But ତମେ ଅନଲକି।
ମୋତେ ନ ପଚାରି ମୋର କୌଣସି ପର୍ସନାଲ ଜିନିଷରେ ଯେମିତି ହାତ ନ ଲଗାଅ, ରାଇଟ୍? ଏ କଥା ଯେମିତି ମୋତେ ଆଉ ଥରେ କହିବାକୁ ନ ପଡ଼େ।
Wow. Personal. I like it. ଆଚ୍ଛା ବିକ୍ରମ, ମୋର ଏ ଦେହଟା କ'ଣ ପର୍ସନାଲ ନା ପବ୍ଲିକ ପ୍ରପର୍ଟି? ମୋର ଏ ଦେହରୁ ତୁମେ ତୁମ ପ୍ରେମିକାକୁ ଖୋଜିବ, ସେଇଟା ଠିକ୍। ସବୁଠୁ ବେଶୀ ଅନ୍ତରଙ୍ଗ ମୁହୂର୍ତ୍ତ ସମୟରେ ତୁମେ ମୋତେ ତା ନାଁରେ ଡାକିବ, ସେଇଟା ବି ଠିକ୍। କିନ୍ତୁ ତୁମ ୱାଲେଟରେ ହାତ ମାରିବା ପାଇଁ ମୋତେ ତୁମ ପରମିଶନ ଦରକାର? ୱାଓ, ଚମତ୍କାର ଆମର relationship.
Don't act smart now. ପ୍ରଥମ ଦିନରୁ ଆମର କଥା ଥିଲା ଆମେ ଏମିତି ଲିଭ୍ ଇନ୍ରେ ରହିବା। ଆଜି ହଠାତ୍ ତମ ମୁଣ୍ଡକୁ ଏମିତି ସ୍ତ୍ରୀ ହବାର ଝୋଙ୍କଟା କେମିତି ଆସିଲା? ମୁଁ ତ ତମକୁ କୋଉଥିରେ ଅଭାବ କରିନି। ଦେନ୍ Why are you always so insecure?
Insecure? ଆଉ ମୁଁ?
ଶୁଣ, ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କର ଆଉ ମୋତେ ବି ଖୁସିରେ ରହିବା ପାଇଁ ଦିଅ। ସେଇଟା ଆମ ଉଭୟଙ୍କ ପାଇଁ ଭଲ ହବ।
ବିକ୍ରମ, ତମ ସାଙ୍ଗରେ କେହି ବି ଖୁସିରେ ରହିପାରିବେନି, କାରଣ ତୁମେ ତମ ନିଜ ସହ ଖୁସିରେ ନାହଁ। ଯିଏ ନିଜ ଭାଗ୍ୟଠୁ ଅଧିକା ଖୋଜେ, ନିଜ ସାମର୍ଥ୍ୟଠୁ ଅଧିକା ଆଶା କରେ, ସିଏ ସବୁବେଳେ ଏମିତି ଅସନ୍ତୁଷ୍ଟ ଆଉ ଅତୃପ୍ତ ହେଇ ବଞ୍ଚେ। ସେ ଭଲ କରିଛି, ତମ ଭଳି ଗୋଟେ ସ୍ୱାର୍ଥପର ମଣିଷକୁ ରିଜେକ୍ଟ କରି ଚାଲି ଯାଇଛି। ସେ ବେଶ ଭଲରେ ଅଛି।
You bloody bitch! What did you say? What did you say? ସେ ମୋତେ ରିଜେକ୍ଟ କରିଛି?
କାହିଁ, ତମେ ଏ କଥା ଜାଣିନ କି? ତମେ ଯେତେ ଥର ତାକୁ ହାତ ବଢ଼େଇଛ, ସେ ସେତେ ଥର ତମକୁ ରିଜେକ୍ଟ କରିଛି। ଡ୍ରିଙ୍କସ୍ କଲା ପରେ ହିଁ ଏସବୁ ସତ କଥା ତମ ମୁହଁରୁ ବାହାରେ। ୱେଟ୍ କର, ଆଉ ଦିଟା ପେକ୍ ପରେ ତମେ ନିଜେ ତମ ମୁହଁରେ ଏ କଥା ଗପିବ।
ଏ ପଲ୍ଲବୀ ରାୟ, ତମେ ଭୁଲିଯିବା ଉଚିତ ନୁହଁ ଯେ ମୋ ସହିତ ଚିହ୍ନା ହେବା ପୂର୍ବରୁ କ'ଣ ଥିଲା ତମ ପରିଚୟ। ସାମାନ୍ୟ ଗୋଟେ ନାଚବାଲିର ଝିଅ। ତା ବାପା କିଏ କାହାରିକୁ ଜଣା ନାହିଁ। ସିଏ ଆଜି ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦଉଛି। ଶୁଣ, ଯୋଉଦିନ ତମ ମୁଣ୍ଡ ଉପରୁ ମୋ ହାତ ଉଠିଯିବ ନା, ସେଇଦିନ ଜାଣିବ ପ୍ରକୃତରେ ରିଜେକ୍ସନ କାହାକୁ କୁହାଯାଏ।
You will feel rejected like used toilet paper. ଏତେ ରାତିରେ କୁଆଡ଼େ ଯାଉଛ?
Thank you Bikram, ମୋତେ ମୋ ପରିଚୟଟା ମନେ ପକେଇଦେବା ପାଇଁ। ଆଜିଠୁ ମୁଁ ଏଇ ପରିଚୟ ନେଇ ବଞ୍ଚିବି। ତମ ଭଳିଆ ଗୋଟେ କାୱାର୍ଡ ସହ ମୁଁ ଗୋଟେ ମିନିଟ୍ ବି ଆଉ ରହିବା ପାଇଁ ଚାହୁଁନି।
ଚୁପଚାପ ବ୍ୟାଗ୍ ରଖ ଆଉ ଭିତରକୁ ଯାଅ। ଏତେ ରାତିରେ ତମେ କୁଆଡ଼େ ଯାଇପାରିବନି।
ମୋତେ ଛାଡ଼।
ନୋ।
ବିକ୍ରମ, ମୋ ହାତ ଛାଡ଼।
ନୋ।